ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟା ଓ କଦଳୀରେ ମାଲପୁଆ ବନେଇବା। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ମଇଦା ମାଲପୁଆର ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ଏଠି ଆମର ମାଲପୁଆ ବହୁତ ହି ଜୁସି ଆଉ ସଫ୍ଟ ହେଇଛି। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ମାଲପୁଆ ପାଇଁ ବ୍ୟାଟର ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଆଉ ଏଠି ମୁଁ ଗୋଟେ ବଡ଼ ପାଚିଲା କଦଳୀକୁ କାଟିକି ନେଇଛି। ଯଦି ଆପଣ ଛୋଟ କଦଳୀ ୟୁଜ୍ କରୁଥିବେ, ତେବେ 2ଟା ୟୁଜ୍ କରିବେ। ଏଇଠି ମୁଁ ଗୋଟେ କପ୍ ସିଝା କ୍ଷୀର ନେଇଛି, ଯେଉଁଟାକି ରୁମ୍ ଟେମ୍ପରେଚରରେ ଅଛି। ଏଥିରେ ଆମେ ଅଳ୍ପ କ୍ଷୀର ଏବେ ଦେଇଦେବା ଆଉ ଆକୁ ପୁରା ଚିକଣ କରିକି ବ୍ଲେଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, କଦଳୀ ଆଉ କ୍ଷୀର ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି ଆଉ ଏଥିରେ ବିଲକୁଲ ବି କଦଳୀର ଖଣ୍ଡ ଅଂଶ ନାହିଁ। ତ ଏଇଭଳିଆ ହିଁ ଆପଣ ଆକୁ ବ୍ଲେଣ୍ଡ କରିବେ। ଏବେ ଏଥିରେ ଆମେ 2 ବଡ଼ ଚାମଚ ସୁଜି ଆଡ଼୍ କରିବା, 2 ବଡ଼ ଚାମଚ ଚିନି ଦେଇଦେବା। ଆଉ ଏଠି ମୁଁ 2 ବଡ଼ ଚାମଚ ମିଲ୍କ ପାଉଡ଼ର ଦେଉଛି। ଆ ଜାଗାରେ ଆପଣ ସର ମଧ୍ୟ ଏଥିରେ ଦେଇପାରିବେ, ନହେଲେ ଏଥିରେ କ୍ରିମ୍ ବି ଆପଣ ୟୁଜ୍ କରିପାରିବେ। ଏବେ ଏଥିରେ ଆମେ ଗୋଟେ କପ୍ ଅଟା ଦେଇଦେବା। ମୁଁ ଏଠି ଅଟାକୁ ମେଜରିଂ କପ୍ରେ ମେଜର କରିକି ନେଇଛି ଆଉ ଏଇଟା ଚା ପିଆ କପ୍ରେ ମାପିଲେ 2 କପ୍ ହେବ। ଏବେ ଏଥିରେ ଆମର ଯେଉଁ ଗୋଟେ କପ୍ କ୍ଷୀରରୁ ବଳି ପଡ଼ିଥିଲା କ୍ଷୀର, ତାକୁ ଦେଇଦେବା। ଆଉ ଏଥିରେ ମୁଁ ଗୋଟେ ଗ୍ରୀନ୍ ଗୁଜୁରାତି ଦେଇଦେଉଛି। ଏବେ ଆକୁ ଆମେ ବ୍ଲେଣ୍ଡ କରିନେବା। ତ ଦେଖନ୍ତୁ, ଏଇଟା ଏଠି ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି ଆଉ ଏଥିରେ ବିଲକୁଲ ବି ଲମ୍ପସ୍ ନାହିଁ। ଆପଣ ଏଠି ଦେଖିପାରୁଥିବେ, ପୁରା ସ୍ମୁଥ୍ ଅଛି ଏଇଟା। ତ ଏଇଭଳିଆ ଆପଣ ଆକୁ ବ୍ଲେଣ୍ଡ କରିନେବେ। ଏବେ ଆମେ ଆକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଠି ଆପଣ ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସି ଏଠି ବହୁତ ମୋଟା ଅଛି। ସେଥିପାଇଁ ଆମେ ଏଥିରେ କିଛି ସିଝା କ୍ଷୀର ଆଡ଼୍ କରିବା। ତ ମୁଁ ଏଠି ହାଫ୍ କପ୍ ସିଝା କ୍ଷୀର ନେଇଛି। ତ ସେଥିରୁ ଆପଣ ଅଳ୍ପ ଅଳ୍ପ କରିକି କ୍ଷୀର ଦେଇକି ତାକୁ ମିକ୍ସ କରିବେ। ତ ଏବେ ଆକୁ ଆମେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏଇଠି ମୋତେ ପୁରା ପରଫେକ୍ଟ ଲାଗୁଛି। ଦେଖନ୍ତୁ, ବ୍ୟାଟରକୁ ଏମିତି ଉପରୁ ପକାଇଲେ ପୁରା କଣ୍ଟିନ୍ୟୁଅସଲି ପଡ଼ୁଥିବ ଆଉ ସ୍ପୁନ୍ ପଛପଟେ ଗୋଟେ କୋଟିଂ ହେଇଯାଉଥିବ। ତ ଏଇଭଳିଆ କନସିଷ୍ଟେନ୍ସିର ଆପଣ ବ୍ୟାଟର ବନେଇବେ। ତ ମୁଁ ଅଧା କପ୍ କ୍ଷୀର ନେଇଥିଲି, ସେଥିରୁ ଆମର 1/4 କପ୍ ପାଖାପାଖି କ୍ଷୀର ବଳି ପଡ଼ିଛି। ତାମାନେ ଏଥିରେ ଆମେ 1/4 କପ୍ କ୍ଷୀର ୟୁଜ୍ କଲେ। ତ ଆଗରୁ ଆମେ ଗୋଟେ କପ୍ କ୍ଷୀର ଦେଇଥିଲେ, ଏବେ ଆଉ 1/4 କପ୍ କ୍ଷୀର ଦେଲେ। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ପାନମଧୁରୀ ଦେଇଦେବା ଆଉ ତାକୁ ମିକ୍ସ କରିଦେବା। ଏବେ ଆମେ ବ୍ୟାଟରକୁ କଭର୍ କରିକି 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଚାଲନ୍ତୁ ଆମେ ଚିନିର ଶିରା ବନେଇ ନେବା। ତ ସେଥିପାଇଁ ମୁଁ ଏଠି ଗୋଟେ ସସ୍ପେନ୍ ନେଇଯାଇଛି। ଏବେ ଏଥିରେ ମୁଁ ଗୋଟେ କପ୍ ଚିନି ଆଡ଼୍ କରିଦେଉଛି। ତ ଯେତିକି ଆପଣ ଚିନି ନେଇଥିବେ, ସେତିକି ପାଣି ଦେବେ। ତେବେ ଏଥିରେ ଆମେ ଗୋଟେ କପ୍ ପାଣି ଦେଇଦେବା। ଆଉ ମୁଁ ଗୋଟେ ଗୁଜୁରାତିର ମୁହଁକୁ ଖୋଲିକି ଦେଇଦେଉଛି। ଆଉ ଏଇଠି କିଛି ମୁଁ କେଶର ଦେଇଦେଉଛି। ଏଇଟା ଦେବା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆପଣ ଆକୁ ମଝିରେ ମଝିରେ ଟିକେ ଏମିତି ମିକ୍ସ କରିଦେଉଥିବେ ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଚିନିକୁ ଭଲ ଭାବରେ ପାଣି ସହିତ ମିଶିବା ପାଇଁ ଦେବେ। ଏଠି ଦେଖନ୍ତୁ, ଶିରା 3-4 ମିନିଟ୍ ଫୁଟିଲା ପରେ ଏଠି ଟିକେ ବହଳିଆ ହେଇଗଲାଣି ଆଉ ଏ ଶିରା ହାତକୁ ଅଠାଳିଆ ଲାଗିବା ଷ୍ଟାର୍ଟ ହେଲାଣି। ତ ଏମିତି ଅଠା ଲାଗିବା ବେଳେ ହିଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ଶିରାକୁ ବେଶୀ ଆଉ ମୋଟା କରିବେନି। ତ ଚିନି ଶିରା କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ମୁଁ ସେଥିରେ ଗୋଟେ ଛୋଟ ଚାମଚ ଲେମ୍ବୁର ରସ ଦେଇଦେଉଛି। ଏବେ ଏଇ ଶିରାକୁ ସାଇଡ଼୍ କରିଦେବା। ଆଉ ବ୍ୟାଟର ଆମର ରେଷ୍ଟ କରିବାର 15 ମିନିଟ୍ ହେଇଯାଇଛି ଆଉ ଆଗ ଅପେକ୍ଷା ବ୍ୟାଟର ମଧ୍ୟ ଟିକେ ବହଳିଆ ହେଇଯାଇଛି। ଏଥିରେ ଆମେ ଆଉ ଗୋଟେ ଚାମଚ କ୍ଷୀର ଦେଇକି ମିକ୍ସ କରିନେବା। ତ ଟୋଟାଲି ଏ ବ୍ୟାଟର ବନେଇବା ପାଇଁ ମୁଁ ଗୋଟେ କପ୍ ଆଉ 1/4 କପ୍ରୁ ଟିକେ ଅଧିକ କ୍ଷୀର ୟୁଜ୍ କରିଛି। ତ ଏ ବ୍ୟାଟରର କନସିଷ୍ଟେନ୍ସି ଏଠି ପୁରା ପରଫେକ୍ଟ ଅଛି। ଏବେ ଆମେ ମାଲପୁଆକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଇଯାଇଛି। ତ ଦେଖିପାରୁଥିବେ, ଏଠି ମୁଁ କେତେ କମ୍ ତେଲ ନେଇଛି। ତ ମାଲପୁଆ ଛାଣିବା ପାଇଁ ସବୁବେଳେ ଏମିତି କମ୍ ତେଲ ନେବେ, ମାନେ ଗୋଟେ ଇଞ୍ଚର ତେଲ ନେବେ ଆଉ ତେଲକୁ ବେଶୀ ଗରମ କରିବେନି। ଦେଖନ୍ତୁ, ତେଲ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଯାଇଛି। ବ୍ୟାଟର ପକାଇଲାରୁ ସେଥିରୁ ହାଲକା ହାଲକା ବବଲ୍ସ ଆସୁଛି। ତ ଏଇ ଟାଇମ୍ରେ ଆମେ ଗୋଟେ ଡଙ୍କି ବ୍ୟାଟର ନେଇକି ଏମିତି ତେଲରେ ଦେଇଦେବା। ତ ହାତକୁ ବେଶୀ ହଲଚଲ କରିବେନି।
ଆଉ ଗୋଟେ ମାଲପୁଆକୁ ତେଲରେ ଦେଇସାରିବା ପରେ ଆପଣ ସେଇ ମାଲପୁଆକୁ ଟିକେ ଫ୍ରାଏ ହେବା ପାଇଁ ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ ଫ୍ରାଏ କରିବେ। ତ ଗୋଟେ ଏଇଠି ଟିକେ ଫ୍ରାଏ ହେଇଗଲା ପରେ ମୁଁ ଆଉ ଗୋଟେ ମାଲପୁଆ ଦେଇଦେଉଛି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ କରିବା। ତ ଗୋଟେ ପଟ କିଛି ସମୟ ଫ୍ରାଏ ହେଇଗଲା ପରେ ଆମେ ମାଲପୁଆକୁ ଓଲଟେଇ ନେବା। ତ କଞ୍ଚା ଥିଲାବେଳେ ଆପଣ ବିଲକୁଲ ବି ମାଲପୁଆକୁ ଓଲଟେଇବେନି, ନହେଲେ ଭାଙ୍ଗିଯିବ। ମାଲପୁଆ ଗୁଡ଼ିକୁ ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତ ସବୁ ସାଇଡ଼୍ରୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆମେ ୟାକୁ ଫ୍ରାଏ କରିବା। ଏଠି ଆପଣ ଦେଖିପାରୁଥିବେ, ମାଲପୁଆ ଗୁଡ଼ିକରେ କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଏବେ ୟାକୁ ଆମେ ସାଙ୍ଗେ ସାଙ୍ଗେ ଛାଣିକି ହାଲକା ଉଷୁମ ଥିବା ଶିରାରେ ଦେଇଦେବା। ତ ଶିରା ଯଦି ଆପଣଙ୍କର ହାଲକା ଉଷୁମ ଥିବ ଆଉ ମାଲପୁଆ ବି ଗରମ ଥିବ, ତାହେଲେ ମାଲପୁଆ ଭିତରକୁ ଶିରା ଭଲ ଭାବରେ ପଶିବ। ତ ଶିରା ଯଦି ଆପଣଙ୍କର ଥଣ୍ଡା ହେଇଯାଇଥିବ, ତାକୁ ଟିକେ ଲୋ ଫ୍ଲେମ୍ରେ ଗରମ କରିଦେବେ ଆଉ ମାଲପୁଆକୁ ଶିରାରେ ଦେଇଦେବେ। ତ ଏ ମାଲପୁଆ ଗୁଡ଼ିକୁ ଆମେ ଶିରାରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖିବା, ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ଆପଣ ସବୁ ମାଲପୁଆ ଗୁଡ଼ିକୁ ବନେଇ ନେବେ। ଏଠି ମୁଁ ଆଉ ଗୋଟେ ମାଲପୁଆ ମଧ୍ୟ ତେଲରେ ଦେଇଦେଉଛି। ଆଉ ଦେଖନ୍ତୁ, ମାଲପୁଆ କେତେ ଗୋଲ ଗୋଲ ହେଇକି ହେଉଛି। ଯଦି ଆପଣ ହାତକୁ ମାଲପୁଆ ବ୍ୟାଟର ଦେଲାବେଳେ ହଲେଇବେନି, ତେବେ ଆପଣଙ୍କର ମାଲପୁଆ ପୁରା ଗୋଲ ଗୋଲ ହେବ। ଆଉ ମୁଁ ଏଠି ସେମ୍ ପ୍ରୋସେସ୍ରେ ସବୁ ମାଲପୁଆ ଗୁଡ଼ିକୁ ବନେଇ ନେଇଛି। ଆଉ ଦେଖନ୍ତୁ, ମାଲପୁଆ ଭିତରକୁ ଶିରା କେତେ ଭଲ ଭାବରେ ଯାଉଛି। ତ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ମାଲପୁଆକୁ ବନାନ୍ତୁ। ଗରମା ଗରମ ଏଇ ମାଲପୁଆ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଯେହେତୁ ଆକୁ ଆମେ ଅଟାରେ ବନେଇଛନ୍ତି, ଏଇଟା ବହୁତ ହେଲ୍ଦି ମଧ୍ୟ ଆମ ଦେହ ପାଇଁ। ଆଉ ବନେଇ ସାରିଲା ପରେ ଆପଣଙ୍କର ମାଲପୁଆ କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.